Hello student, welcome to Odia Learners. ଆମେ କ୍ଲାସ୍ 10th ବୀଜଗଣିତର ପରିସଂଖ୍ୟାନ ଚାପ୍ଟର କଣ୍ଟିନ୍ୟୁ କରୁଥିଲେ। ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଆମେ ମାଧ୍ୟମାନ କେମିତି ନିର୍ଣ୍ଣୟ କରାଯାଏ ସେ ବିଷୟରେ ପଢ଼ିଥିଲେ। ଆମେ ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ କେମିତି ନିର୍ଣ୍ଣୟ କରାଯାଏ ସେଇଟା ଦେଖିଥିଲେ। ତାପରେ ଆମେ ପଢ଼ିଥିଲେ ବାରମ୍ବାରତା, ଗୋଟେ ତଥ୍ୟାବଳୀର ଯଦି ବାରମ୍ବାରତା ଅଛି ତାହେଲେ ତାର ମାଧ୍ୟମାନ କେମିତି ନିର୍ଣ୍ଣୟ କରାଯାଏ ଏବଂ ଭାଗ ବିଭକ୍ତ ବାରମ୍ବାରତାର ମାଧ୍ୟମାନ କେମିତି ନିର୍ଣ୍ଣୟ କରାଯାଏ ଦେଖିଥିଲେ, ଆମେ ଡିସ୍କସନ୍ କରିଥିଲେ। ଆଜି ଆମେ ପଢ଼ିବା ମାଧ୍ୟମାନ ସମ୍ବନ୍ଧୀୟ କେତେକ ଉପାଦେୟ ତଥ୍ୟ। ଓକେ, ଆମକୁ କେତେ ଗୁଡ଼ିଏ ଲବ୍ଧାଙ୍କ ଦେଇଛି, x1, x2, dot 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 xn ପର୍ଯ୍ୟନ୍ତ ଲବ୍ଧାଙ୍କ ଦେଇଛି ଏବଂ ଏହି ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ହେଉଛି m। ଠିକ୍ ଅଛି, ଆମେ ଯଦି ଏ ସମସ୍ତ ଲବ୍ଧାଙ୍କରେ ଗୋଟେ ସମାନ ସଂଖ୍ୟା ଯୋଗ କରିବା ଏବଂ ତାର ଏଠାରେ ଏ ଯୋଗ କରାହେଇଛି ସମସ୍ତ ଲବ୍ଧାଙ୍କରେ, ଠିକ୍ ଅଛି, x1 plus a, x2 plus a, x3 plus a, dot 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 xn plus a, ଏବଂ ବର୍ତ୍ତମାନ ଏଇ ଲବ୍ଧାଙ୍କ ଗୁଡ଼ିକର ଯଦି ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା ତାହେଲେ ସେଇ ମାଧ୍ୟମାନ କ'ଣ ହେଇଯିବ? ଆଗରୁ ଯେଉଁ ମାଧ୍ୟମାନ ଥିଲା ଏମ୍, ସେଇ ମାଧ୍ୟମାନରେ ସେଇ ସଂଖ୍ୟାଟି ଯୋଗ ହେଇଯିବ। ବୁଝିହେଲା? ମାନେ ଲବ୍ଧାଙ୍କ ଗୁଡ଼ିକରେ ଆମେ ଯେତେ ଯୋଗ କରୁଛୁ ସେ ତାପରେ ମାଧ୍ୟମାନ ବାହାର କଲେ ମାଧ୍ୟମାନରେ ସେହି ସଂଖ୍ୟା ଯୋଗ ହେଇଯାଉଛି। ଠିକ୍ ଅଛି, ସେହିପରି ଆମେ ଯଦି ଲବ୍ଧାଙ୍କ ଗୁଡ଼ିକରୁ ଗୋଟେ ସଂଖ୍ୟା ବିଯୋଗ କରୁଛୁ, ଠିକ୍ ଅଛି, ସମାନ ସଂଖ୍ୟା ଯଦି ସମସ୍ତ ଲବ୍ଧାଙ୍କରୁ ବିଯୋଗ କରୁଛୁ ତାହେଲେ ତାର ମାଧ୍ୟମାନ କେତେ ହେଇଯିବ? ପୂର୍ବର ମାଧ୍ୟମାନ ମାଇନସ୍ ସେଇ ସଂଖ୍ୟା। ଏଠାରେ ଏ ମାଇନସ୍ କରାହେଇଛି, ମାଧ୍ୟମାନରେ ମଧ୍ୟ ଏ ମାଇନସ୍ କରାହେଇଛି। ଠିକ୍ ଅଛି, ସେହିପରି ଆମେ ଯଦି ଗୁଣନ କରୁଛୁ, ଗୋଟେ ସମାନ ସଂଖ୍ୟା ସମସ୍ତ ଲବ୍ଧାଙ୍କର ଯଦି ଗୁଣନ କରୁଛୁ ତାହେଲେ ତାର ମାଧ୍ୟମାନରେ ମଧ୍ୟ ସେଇ ସଂଖ୍ୟା ଗୁଣନ ହେଇଯିବ। ଠିକ୍ ଅଛି, ସେହିପରି ଯଦି ଗୋଟିଏ ସଂଖ୍ୟା ଆମେ ସମସ୍ତ ଲବ୍ଧାଙ୍କରେ ହରଣ କରୁଛୁ, x1 by a, x2 by a, x3 by a, xn by a କରାହେଇଛି, ତାହେଲେ ମାଧ୍ୟମାନରେ ମଧ୍ୟ ଆମେ ସେହି ସଂଖ୍ୟାକୁ ହରଣ କରିବା। ଠିକ୍ ଅଛି, ଏଇ ପଏଣ୍ଟ ଗୁଡ଼ିକ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ବର୍ତ୍ତମାନ ଆମେ ଅନୁଶୀଳନୀ 5A start କରିବା। ନମ୍ବର 1, ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ ଯେଉଁଟି ଠିକ୍ ତା ପାଖରେ ଟି ଏବଂ ଯେଉଁଟି ଭୁଲ ତା ପାଖରେ ଏଫ୍ ଲେଖ। ଫାଷ୍ଟ ବିଟ୍, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେ ଦ୍ୱୟ ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ସଙ୍ଗେ ସମାନ। ଠିକ୍ ଅଛି, ତାହେଲେ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା ଅଛି, ମନେକର ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, 3 ଆଉ ଗୋଟେ ହେଲା 5। ଓକେ, ତାହେଲେ ଆର ମାଧ୍ୟମାନ କେତେ ହେବ? 3 + 5 ବାଇ 2, ଆମେ ଏମିତି ମାଧ୍ୟମାନ ବାହାର କରୁ, is equal to 3 + 5 8 by 2 4। Okay, ତାହେଲେ ଏ ମାଧ୍ୟମାନ 3 ଆଉ 5 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟା ସଙ୍ଗେ ସମାନ। ଠିକ୍ ଅଛି, 3 ଆଉ 5 ମଧ୍ୟରେ ଯେଉଁ ଯୁଗ୍ମ ସଂଖ୍ୟା ଅଛି 4। ଓକେ, ସେଇଟା ଦେଇଛି ଯେ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେ ଦ୍ୱୟ ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ସଙ୍ଗେ ସମାନ ହେଉଛି। ଓକେ, ଏଇଟା ଯେତେବେଳେ ବି ଯେଉଁ ଏକ୍ଜାମ୍ପଲ୍ ନେଲେ ମଧ୍ୟ ଏଇଟା ଆସିବ। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ମନେକର ଆମେ ନେଲେ 11 ଆଉ ଆର କ୍ରମିକ ଅଯୁଗ୍ମ ସଂଖ୍ୟା ହେଉଛି 13। ଠିକ୍ ଅଛି, ତାହେଲେ 11 + 13 ବାଇ 2 କଲେ କେତେ ହେଇଯିବ ଏଇଟା? 11 + 13 24 ବାଇ 2 12, ଯାହାକି 11 ଆଉ 13 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟା ହେଉଛି। ଓକେ, ତାହେଲେ ଏଇ ଯେଉଁ ଫାର୍ଷ୍ଟଟା କରେକ୍ଟ ଅଛି, ଏଠି ଆମେ ଟି ଲେଖିବା। ଠିକ୍ ଅଛି, ସେକେଣ୍ଡ କ୍ୱେଶ୍ଚନ୍, ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦର ମାଧ୍ୟମାନ ସେମାନଙ୍କର ମଧ୍ୟପଦ ସଙ୍ଗେ ସମାନ। ଓକେ, ସମାନ୍ତର ପ୍ରଗତିରେ ତିନୋଟି କ୍ରମିକ ପଦ ଅଛି। ଠିକ୍ ଅଛି, ତାହେଲେ ଗୋଟେ ଆମେ ନେବା x minus 1, ଗୋଟେ x ଆଉ ଗୋଟେ x plus 1, ଏ ତିନୋଟି ସମାନ୍ତର ପ୍ରଗତିରେ ଅଛନ୍ତି। ଠିକ୍ ଅଛି, ଡିଭାଇଡ୍ ବାଇ 3, ଆର ମାଧ୍ୟମାନ ଯଦି ବାହାର କରିବା ଡିଭାଇଡ୍ ବାଇ 3 କରିବା ପ୍ଲସ୍ କରିକି, ତାହେଲେ କେତେ ହେଇଯିବ ଏଇଟା? 3x by 3 is equal to x। Okay, ତାହେଲେ ମଧ୍ୟପଦ ସଙ୍ଗେ ସମାନ ହେଉଛି, ମଧ୍ୟପଦରେ x ଅଛି। ଠିକ୍ ଅଛି, ତାହେଲେ ଏଇଟା ଠିକ୍ ଅଛି। ଓକେ, ଏଠି ମଧ୍ୟ ଟି ଲେଖିବା। ତାପରେ ଥାର୍ଡ କ୍ୱେଶ୍ଚନ୍, ଗୋଟିଏ ତଥ୍ୟାବଳୀର ହାରାହାରି ନିର୍ଣ୍ଣୟକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ଏଇଟା ଠିକ୍ ଅଛି, ହାରାହାରି ବାହାରିଲେ ତାର ହାରାହାରି ବାହାର କଲେ ତାର ମାଧ୍ୟମାନ କୁହାଯାଏ ସେଟାକୁ। Okay, fourth question, fourth bit, ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ ନେଇ ଦତ୍ତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କଲେ ଭିନ୍ନ ଭିନ୍ନ ଉତ୍ତର ମିଳିବ। ଓକେ, ତାହେଲେ ଏଇଟା ଭୁଲ ଅଛି। ଯଦି ଆମେ ଆରମ୍ଭ ବିନ୍ଦୁ ଅଲଗା ଅଲଗା ନେବା ତାହେଲେ ମାଧ୍ୟମାନ ମଧ୍ୟ ଅଲଗା ଅଲଗା ମିଳିବ। ଏଇଟା ଏଫ୍ ଲେଖିବା ଆମେ। ଓକେ, କୌଣସି ତଥ୍ୟାବଳୀର ଆରମ୍ଭ ବିନ୍ଦୁ 20 ହେଲେ ଅନ୍ତର୍ଭୁକ୍ତ ଲବ୍ଧାଙ୍କ 15ର ବିଚ୍ୟୁତି 5। ତାହେଲେ ବିଚ୍ୟୁତି କ'ଣ, କେମିତି ବାହାର କରାଯାଏ? ବିଚ୍ୟୁତି ହେଉଛି ଲବ୍ଧାଙ୍କ ମାଇନସ୍ ଆରମ୍ଭ ବିନ୍ଦୁ। ଠିକ୍ ଅଛି, ତାହେଲେ ଲବ୍ଧାଙ୍କ 15 ମାଇନସ୍ ଆରମ୍ଭ ବିନ୍ଦୁ 20 ମାଇନସ୍ 5 ହେବ। ଓକେ, ଏଇଟା ଭୁଲ ଅଛି। ନେକ୍ସଟ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ହେଉଛି n plus 1 by 2। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ମାନେ 1 plus 2 plus 3 plus dot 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 plus n By n। ଠିକ୍ ଅଛି, ଆମେ ଜାଣିଛୁ 1ରୁ n ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ହେଉଛି n into n plus 1 by 2। ଠିକ୍ ଅଛି, ଆଉ n ଅଛି, n n କଟିଗଲା, କ'ଣ ରହିଲା? N plus 1 by 2। ଠିକ୍ ଅଛି, ଏତିକି ଦେଇଛି, ଏଇଟା ଠିକ୍ ଅଛି। ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ହେଉଛି n plus 1 by 2। Okay, next question. ପ୍ରଥମ n ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ 2n plus 2। ତାହେଲେ ପ୍ରଥମେ ଆମେ n ସଂଖ୍ୟକ ଯୁଗ୍ମ ସଂଖ୍ୟାର ଯୋଗଫଳ ବାହାର କରିବା। ସମାନ୍ତର ପ୍ରଗତିର ଯୋଗଫଳର ସୂତ୍ର ପ୍ରୟୋଗ କରିବା। N by 2 into 2a, a ହେଉଛି 2 ପ୍ରଥମ ଯୁଗ୍ମ ସଂଖ୍ୟା, plus n minus 1 into ସାଧାରଣ ଅନ୍ତର, ସାଧାରଣ ଅନ୍ତର ମଧ୍ୟ 2। ଠିକ୍ ଅଛି, କାହିଁକିନା ଯୁଗ୍ମ ସଂଖ୍ୟା ଦେଇଛି, ଦୁଇଟି ଯୁଗ୍ମ ସଂଖ୍ୟା ମଧ୍ୟରେ ଅନ୍ତର ହେଉଛି 2, is equal to n by 2 into 4 plus 2n minus 2 is equal to n by 2 into 2n plus 2। Okay, ତାହେଲେ ଏଇଟା ହେଇଗଲା n। ଯଦି ଏଠାରୁ ଆମେ 2 କମନ୍ ନେବା, 2n, ଏଇଟା ହେଇଗଲା n plus 1 by 2, 2 2 କଟିଗଲା, n into n plus 1 ହେଉଛି, ଏଇଟା ହେଲା ଯୋଗଫଳ। ତାହେଲେ ମାଧ୍ୟମାନ କେତେ ହେଇଯିବ? N into n plus 1 by n, n ଟି ପଦ ଅଛି, n n କଟିଗଲେ n plus 1 ହେବ। ଓକେ, ପ୍ରଥମ n ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ ହେବ n plus 1। ଏଠାରେ 2n plus 2 ଦେଇଛି, ଏଇଟା ଭୁଲ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ 10, 1 plus 3 plus 5 plus 7 plus 9 plus 11 plus 13 plus 15 plus 17 plus 19। ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟା ହେଇଗଲା 1 2 3 4 5 6 7 8 9 10। ଠିକ୍ ଅଛି, ବାଇ କେତେ କରିବା? 10, 10ଟି ସଂଖ୍ୟା ଅଛି, ତାହେଲେ ଏଇଟା ଯୋଗ କଲେ କେତେ ହେଇଯିବ? 100 by 10 is equal to 10। ଠିକ୍ ଅଛି, ତାହେଲେ ଏଇଟା ଠିକ୍ ଦେଇଛି। ଓକେ, ନେକ୍ସଟ, 15 ଗୋଟି ସଂଖ୍ୟାର ମାଧ୍ୟମାନ 17। ପ୍ରତ୍ୟେକ ସଂଖ୍ୟାକୁ 2 ଦ୍ୱାରା ଗୁଣି ସେମାନଙ୍କର ମାଧ୍ୟମାନ ସ୍ଥିର କଲେ ମାଧ୍ୟମାନ 8.5 ହେବ। ଆମେ ବର୍ତ୍ତମାନ ଦେଖିଲେ ଆଉ ଟିକେ ଆଗରୁ, ଯଦି ଆମେ ପ୍ରତ୍ୟେକ ସଂଖ୍ୟା ସହିତ 2 ଗୁଣନ କରିଦେଉଛୁ, ମାଧ୍ୟମାନରେ ମଧ୍ୟ 2 ଗୁଣନ ହେଇଯିବ, ତାହେଲେ 17 ଇଣ୍ଟୁ 2 34 ହେଇଯିବ, କିନ୍ତୁ 8.5 ଦେଇଛି। ଓକେ, ଏଇଟା ଭୁଲ ଅଛି। ଓକେ, ନେକ୍ସଟ, ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର 2 ଗୁଣ। ତାହେଲେ ପ୍ରଥମ ଏନ୍ ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନର ସୂତ୍ର ଆମେ ବର୍ତ୍ତମାନ ଦେଖିଲେ n plus 1। ଠିକ୍ ଅଛି, ତାହେଲେ କେତେ ହେଇଯିବ ଏଇଟା? 20 plus 1 is equal to 21। ଏବଂ ପ୍ରଥମ ଏନ୍ ଟି ଗଣନ ସଂଖ୍ୟାର ମାଧ୍ୟମାନ ହେଉଛି n plus 1 by 2। Okay, ଏଇଟା କେତେ ହେଇଯିବ? 21 by 2। ଏହା ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନର ଅଧା ହେଉଛି, କିନ୍ତୁ ଏଠାରେ 2 ଗୁଣ ଦେଇଛି। ଠିକ୍ ଅଛି, ତାହେଲେ ଏଇଟା ଭୁଲ ଅଛି। ଓକେ, ନେକ୍ସଟ, ଏଇଟା ଦେଇଛି ଗୋଟେ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ନିରୂପଣ ଲାଗି ନିମ୍ନସ୍ଥ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ଉପଯୁକ୍ତ ଆରମ୍ଭ ବିନ୍ଦୁ। ଏଠାରେ ବହୁତ ଗୁଡ଼ିଏ ଲବ୍ଧାଙ୍କ 60 ପାଖାପାଖି ଅଛି। ଓକେ, ଠିକ୍ ଅଛି, ତାହେଲେ ଏଠାରେ ଆମେ ଆରମ୍ଭ ବିନ୍ଦୁ 60 ନେଲେ ଉପଯୁକ୍ତ ହେବ। ଓକେ, 70, 72 ନେଲେ ଏ ଯେଉଁ 50, 55 କିମ୍ବା 64 ଏଥିରୁ ମାଇନସ୍ କଲେ ବହୁତ ବଡ଼ ସଂଖ୍ୟା ଆସିବ, ସେଥିପାଇଁ 60ରୁ ମାଇନସ୍ ଯଦି କରିବା ଆମେ ବେଶୀ ବଡ଼ ସଂଖ୍ୟା ବି ଆସିବ ନାହିଁ। ଓକେ, ନେକ୍ସଟ, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ବର୍ତ୍ତମାନ ଆମେ ଦେଖିଲେ ପ୍ରଥମ ଏନ୍ ଟି ଗଣନ ସଂଖ୍ୟାର ମାଧ୍ୟମାନ ହେଉଛି n plus 1 by 2। ଠିକ୍ ଅଛି, ତାହେଲେ ଏଇଟା ହେଇଯିବ n plus 1, 20 plus 1, 21 by 2, 10 ପୂର୍ଣ୍ଣ 1 by 2, ବି ଆନ୍ସର୍ ହେବ। ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ? ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ? ଆମେ 0ରୁ ଯଦି ସଂଖ୍ୟା ଷ୍ଟାର୍ଟ କରୁଛୁ ତାହେଲେ ତାକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଥାଉ। ଓକେ, 0, 1, 2 ଏମିତି। ତାହେଲେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ କେତେ? N into n plus 1 by 2। Okay, ଏହା ସହିତ ଆମେ ଆଉ ଗୋଟିଏ ଖାଲି ସଂଖ୍ୟା ଯୋଗ କରୁଛୁ ଯେଉଁଟାକି 0। ଠିକ୍ ଅଛି, ଆର ମାଧ୍ୟମାନ ଯେତେବେଳେ ବାହାର କରିବା ଡିଭାଇଡ଼ ବାଇ ଟୋଟାଲ ଏବେ ବର୍ତ୍ତମାନ କେତୋଟି ସଂଖ୍ୟା ହେଇଗଲା? ଏନ୍ ଟି ଗଣନ ସଂଖ୍ୟା ଥିଲା, ଯେତେବେଳେ ଆମେ 0କୁ ନେଇଯାଉଛୁ ତାହେଲେ n plus 1ଟି ସଂଖ୍ୟା ହେଇଯାଉଛି। ଓକେ, ତାହେଲେ n plus 1 n plus 1 କଟିଗଲେ ଏଇଟା ହେଇଯିବ N by 2। Option B correct ହେବ। ଠିକ୍ ଅଛି। ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ ଆମେ ବର୍ତ୍ତମାନ ବାହାର କଲେ n plus 1। ଠିକ୍ ଅଛି, ଏଇଟା ମନେ ରଖିବ। ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ଆମେ ବାହାର କରିବା। ତାହେଲେ ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଯୋଗଫଳ ପ୍ରଥମେ ଆମେ ବାହାର କରିବା। ଯୋଗଫଳ କେତେ ହେବ? N by 2 into 2 into ପ୍ରଥମ ଅଯୁଗ୍ମ ସଂଖ୍ୟା ହେଉଛି 1, 2a plus n minus 1 into ସାଧାରଣ ଅନ୍ତର ହେଉଛି 2, ଦୁଇଟି ଅଯୁଗ୍ମ ସଂଖ୍ୟା ମଧ୍ୟରେ ଅନ୍ତର ଥାଏ 2। ଠିକ୍ ଅଛି, is equal to n by 2 into 2 plus 2n minus 4 n by 2 into 2n minus 2। Okay, ତାହେଲେ ଯଦି ଆମେ 2 କମନ୍ ନେବା, n into n minus 1 by 2, 2 by 2 ଅଛି, ତାହେଲେ କଟିଯିବ। ଏଇଟା ହେଉଛି ଯୋଗଫଳ, ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଯୋଗଫଳ। ମାଧ୍ୟମାନ କେତେ ହେବ? ଡିଭାଇଡ଼ ବାଇ ଏନ୍ କରିଦେବା, ଏନ୍ ଏନ୍ କଟିଗଲେ ମାଧ୍ୟମାନ ହେଇଯିବ n minus 1। Okay, first ଅପସନ୍ରେ ଅଛି n minus 1, n minus 11 ଲେଖିଦେଇଛି, ସେଟା ଭୁଲରେ n minus 1 ହେବ। ଓକେ, ନେକ୍ସଟ, ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢ଼ାଇଲେ ନୂତନ ଲବ୍ଧାଙ୍କଟିର ମାଧ୍ୟମାନ କେତେ ହେବ? ଯଦି ପ୍ରତ୍ୟେକ ଲବ୍ଧାଙ୍କକୁ ଆମେ 2 ବଢ଼େଇ ଦେଉଛୁ, ନୂତନ ଲବ୍ଧାଙ୍କର ମାଧ୍ୟମାନ ହେଇଯିବ m plus 2। ଆମେ ଯେତେ ଯୋଗ କରିଥାଉ ପ୍ରତ୍ୟେକ ଲବ୍ଧାଙ୍କରେ ମାଧ୍ୟମାନ ସେତେ ବଢ଼ିଯାଇଥାଏ। ନେକ୍ସଟ, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କର ମଧ୍ୟରୁ ପ୍ରତ୍ୟେକକୁ 4 ଗୁଣ କରିଦେଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ ହେବ? 4 ଗୁଣ କରିଦେଉଛୁ, ସବୁ ଲବ୍ଧାଙ୍କ ସାଙ୍ଗରେ ଆମେ 4 ଗୁଣନ କରିଦେଇଛୁ, ତାହେଲେ ମାଧ୍ୟମାନ ସହିତ ମଧ୍ୟ 4 ଗୁଣନ ହେଇଯିବ, 4m ହେବ। ନେକ୍ସଟ, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକରୁ ଏକ୍ସ ବିଯୋଗ କରିଦେଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ ହେବ? ଏକ୍ସ ଯଦି ବିଯୋଗ କରିଦେଉଛୁ, ମାଧ୍ୟମାନରୁ ମଧ୍ୟ ଏକ୍ସ ବିଯୋଗ ହେଇଯିବ, ଏମ୍ ମାଇନସ୍ ଏକ୍ସ ହେଇଯିବ। ନେକ୍ସଟ, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ ହେବ? ଯଦି ସମସ୍ତ ଲବ୍ଧାଙ୍କକୁ ଆମେ 5 ଦ୍ୱାରା ଭାଗ କରୁଛୁ, ତାହେଲେ ନୂତନ ଲବ୍ଧାଙ୍କ ମଧ୍ୟ 5 ଦ୍ୱାରା ଭାଗ ହେଇଯିବ, ଏମ୍ ବାଇ 5 ହେଇଯିବ। ଯଦି ଏ ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ ବୟସ 12 ବର୍ଷ, ବି ସଂଖ୍ୟକ ବାଳିକାମାନଙ୍କର ମାଧ୍ୟମାନ ବୟସ 10 ବର୍ଷ ହୁଏ, ତେବେ ଉପରୋକ୍ତ ସମସ୍ତ ବାଳକ ବାଳିକାଙ୍କର ମାଧ୍ୟମାନ ବୟସ କେତେ ହେବ? ଓକେ, ତାହେଲେ ଏ ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ ବୟସ ହେଉଛି 12, ତାହେଲେ ସେମାନଙ୍କର ସମସ୍ତଙ୍କର ବୟସ ମିଶି କେତେ ହେଇଯିବ? ସମସ୍ତଙ୍କର ବୟସ ବାଏ ଯେତେ ଜଣ ଅଛନ୍ତି, ଏ ଜଣ ଅଛନ୍ତି କଲେ ଆମେ ତାର ମାଧ୍ୟମାନ ପାଉ, is equal to 12। ମନେକର ତାକୁ ମୁଁ ଏକ୍ସ ନେଲି, ସମସ୍ତଙ୍କର ବୟସର ସମଷ୍ଟି, ତାହେଲେ ଏକ୍ସ କେତେ ହେଇଯିବ? 12 ଏ। ସେହିପରି ବି ସଂଖ୍ୟକ ବାଳିକା ଅଛନ୍ତି, ତାହେଲେ ସମସ୍ତ ବାଳିକାଙ୍କର ବୟସକୁ ଯଦି ଆମେ ମିଶାଇବା କେତେ ହେବ? ତାକୁ ମନେକର ୱାଇ ନେଲି, ୱାଇ ବାଏ ବି, ବି ଜଣ ବାଳିକା ଅଛନ୍ତି, is equal to 10, Y is equal to 10 B। Okay, ତାହେଲେ ସମସ୍ତ ବାଳକମାନଙ୍କର ବୟସ ଯୋଗ ସମସ୍ତ ବାଳିକାମାନଙ୍କର ବୟସ ଡିଭାଇଡ଼ ବାଏ କେତେ ଜଣ ବାଳକ ବାଳିକା ଅଛନ୍ତି କରିଦେଲେ ଆମେ ସମସ୍ତ ବାଳକ ବାଳିକାମାନଙ୍କର ମାଧ୍ୟମାନ ବୟସ ପାଇଯିବା। ତାହେଲେ ଏଇଟା ହେଇଯିବ 12a plus 10b by କେତେ ଜଣ ବାଳକ ବାଳିକା ଅଛନ୍ତି? ଏ ଜଣ ବାଳକ, ବି ଜଣ ବାଳିକା, a plus b, 12a plus 10b by a plus b, option B correct ହେବ। Okay, next question, 999, 998.9, 999.1, 100.3, 100.6, 100.1ର ମାଧ୍ୟମାନ କେତେ? ଠିକ୍ ଅଛି, ସମସ୍ତଙ୍କୁ ଆମେ ଯଦି ଯୋଗ କରିଦେବା କେତେ ହେଇଯିବ? ଏଇଟା ଦେଖ, 1000.3, 1000.6, 1000.1 ଅଛି, ତାହେଲେ 1000, 1000, 1000, 3000, .3, .6, .1କୁ ଯଦି ଯୋଗ କରିବା ଆମେ କେତେ ହେଇଯିବ? 1 ହେଇଯିବ। ତାହେଲେ ଏଇଟା ହେଇଯିବ 3001। ଠିକ୍ ଅଛି, ଏଇଟା କେତେ ହେଇଯିବ? ଏଇଟା ହେଉଛି 999.1, .9 ଯୋଗ କରିଦେଲେ 1000 ହେଇଗଲା, 1000 ପ୍ଲସ୍ 998, 1000 ଆଉ 998। ଠିକ୍ ଅଛି, ଏଟାକୁ ଯଦି ଯୋଗ କରିବା ଏଇଟା ହେଇଗଲା 9994, 4999 ଡିଭାଇଡ଼ ବାଏ 1 2 3 4 5ଟି ସଂଖ୍ୟା ଅଛି, ଡିଭାଇଡ଼ ବାଇ 5 କରିବା। ଓକେ, ତାହେଲେ ଏଇଟା ହେଇଯିବ To 999.8। ଠିକ୍ ଅଛି, ତାହେଲେ ଆମେ କେଉଁ ଅପସନ୍ଟା ନେବା? ଅପସନ୍ ସି ନେବା, 1000। ଏଇଟା 1000ର ପାଖାପାଖି ଅଛି। ଠିକ୍ ଅଛି, ନେକ୍ସଟ 6857x4 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ 7 ହେଲେ ଏକ୍ସର ମାନ କେତେ? 6 plus 8 plus 5 plus 7 plus x plus 4। ଠିକ୍ ଅଛି, ଏ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ହେଉଛି 7। ଏ ସଂଖ୍ୟା ଗୁଡ଼ିକର ମାଧ୍ୟମାନ କେମିତି ନିର୍ଣ୍ଣୟ କରିବା? ଡିଭାଇଡ଼ କରିବା। କେତୋଟି ସଂଖ୍ୟା ଅଛି? 1 2 3 4 5 6, 6 ଡିଭାଇଡ଼ କରିବା, is equal to ତାର ମାଧ୍ୟମାନ ଦେଇଛି 7। ତାହେଲେ ଏଇଟା କେତେ ହେଇଯିବ? 6 plus 8 14 plus 5 19, 19 plus 7 26, 26 plus 4 30, 30 plus x is equal to 6 ଏପଟକୁ ଆସିଲେ 6 ଇଣ୍ଟୁ 7 42। ତାହେଲେ ଏକ୍ସ କେତେ ହେଇଗଲା? 42, 30 ଏପଟକୁ ଆସିଲେ ମାଇନସ୍ ହେବ, 42 minus 30 12, x equal to 12। Option C correct ହେବ। ଠିକ୍ ଅଛି, ନେକ୍ସଟ x1 x2 x3 x5 x6 ପର୍ଯ୍ୟନ୍ତ ଦେଇଛି, ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m। ତାପରେ sigma I is equal to 1 to 6 xi minus m ର ମାନ କେତେ ହେବ? ଠିକ୍ ଅଛି, ଏହାର ଅର୍ଥ କ'ଣ? ଏଇ xi ଜାଗାରେ ଆମେ 1ରୁ 6 ପର୍ଯ୍ୟନ୍ତ ପୁଟ୍ କରିବା ଏବଂ ଯୋଗ କରି କରି ଯିବା। ସିଗ୍ମାର ଅର୍ଥ ହେଉଛି ଯୋଗ। ଠିକ୍ ଅଛି, ତାହେଲେ ପ୍ରଥମେ ଏଇ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m ଦେଇଛି, ଏହାର ଅର୍ଥ x1 plus x2 plus dot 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 x6 by 6 is equal to m। ତାହେଲେ x1 plus x2 plus x6 ପର୍ଯ୍ୟନ୍ତ କେତେ ହେଇଯିବ? 6m। Okay, x1 minus m plus x2 minus m plus dot dot dot, ସେମିତି ଆମେ ଲେଖିବା x6 ପର୍ଯ୍ୟନ୍ତ, x6 minus m। Okay, ଏହାର ମାନ ଆମେ ନିର୍ଣ୍ଣୟ କରିବା। ତାକୁ ଆମେ ଏମିତି ଲେଖିଦେବା x1 plus x2 plus dot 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 plus x6 ପର୍ଯ୍ୟନ୍ତ minus m m plus m plus m plus m 6 ଥର ଅଛି, ମାନେ 6m। ଠିକ୍ ଅଛି, ତାହେଲେ
X1 plus x2 plus dot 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 plus x6 ଆର ମୂଲ୍ୟ ଆମେ ଆଗରୁ ବାହାର କରିଛୁ 6m।
Minus 6m is equal to answer ହେଇଯିବ 0। ଅପସନ୍ ଏ କରେକ୍ଟ ହେବ। Next x, x plus 2, x plus 4, x plus 6, x plus 8ର ମାଧ୍ୟମାନ କେତେ? X plus x 2x plus x 3x plus x 4x plus x 5x, 5x plus 2 plus 4 6, 6 plus 6 12, 12 plus 8 20 by କେତୋଟି ସଂଖ୍ୟା ଅଛି? 1 2 3 4 5, 5ଟି ସଂଖ୍ୟା ଅଛି। ତାହେଲେ 5 ଯଦି ଆମେ କମନ୍ ନେବା, ଏଇଟା ହେଇଗଲା x plus 4 by 5, 5 5 କଟିଗଲେ ଏଇଟା ହେଇଗଲା x plus 4। Option B correct ହେବ। 18ର ସମସ୍ତ ଗୁଣନୀୟକମାନଙ୍କର ମାଧ୍ୟମାନ କେତେ? 18ର ସମସ୍ତ ଗୁଣନୀୟକ ଗୁଡ଼ିକ କ'ଣ ହେବ? 1 2 3 6 9 ଆଉ 18, ଏତିକି ହେବ, ଆଉ ତ ହେବ ନାହିଁ। ଠିକ୍ ଅଛି, ତାହେଲେ ଆର ମାଧ୍ୟମାନ ବାହାର କରିବା। ଏଇଟା ସବୁ ଯୋଗ କରିବା, ବାଇ କେତେ କରିବା? 1 2 3 4 5 6, 6ଟି ସଂଖ୍ୟା ଅଛି। ଠିକ୍ ଅଛି, ତାହେଲେ 1 plus 2 3, 3 plus 3 6, 6 plus 6 12, 12 plus 9 21, 21 plus 18, 9 by 6 is equal to କେତେ ହେଇଯିବ? ଏଇଟା ହେଇଯିବ 39 ବାଇ 6 କଲେ 6 ଇଣ୍ଟୁ 6 36, 3 ପଏଣ୍ଟ ଦେଲେ 0.5, 6.5। ଅପସନ୍ ସି କରେକ୍ଟ ହେବ। ଓକେ, ଠିକ୍ ଅଛି, ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ଆଗକୁ କଣ୍ଟିନ୍ୟୁ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କ୍ଲାସ୍ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching the video.